ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିସିଡି ପଡ଼ିଆ ବଦଳରେ ଅନ୍ୟତ୍ର ଆମ୍ବେଦକର ଜୟନ୍ତୀ ପାଳନ ପାଇଁ ପ୍ରେସମିଟ୍। ଜିଲ୍ଲା ଆଦିବାସୀ ମିଳିତ ମହାସଂଘ ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିସିଡି ପଡ଼ିଆରେ ହେବାକୁ ଥିବା ବିଷୁବ ସଂକ୍ରାନ୍ତି ଏବଂ ଆମ୍ବେଦକର ଜୟନ୍ତୀ ସମାରୋହ ପ୍ରସଙ୍ଗ ଉପରେ ମନ୍ତବ୍ୟ ଦେଇଥିଲେ ଭାଜପା ନେତା ବସନ୍ତ ଉଲାକା। ପ୍ରକାଶ ଥାଉ କି ଚଳିତ ଥର ରାୟଗଡ଼ାରେ ତିନୋଟି ସ୍ଥାନରେ ବିଷୁବ ବନ୍ଧୁ ମିଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏପ୍ରିଲ 14 ତାରିଖରେ ବିଷୁବ ସଂକ୍ରାନ୍ତି ସହିତ ଆମ୍ବେଦକର ଜୟନ୍ତୀ ମଧ୍ୟ ରହିଛି। ତେବେ ଆମ୍ବେଦକରବାଦୀମାନେ ଜିସିଡି ପଡ଼ିଆଠାରେ ଆମ୍ବେଦକର ଜୟନ୍ତୀ ପାଳନ ପାଇଁ ଜିଲ୍ଲା ପ୍ରଶାସନର ଅନୁମତି ମାଗିଥିଲେ ମଧ୍ୟ ସେମାନଙ୍କୁ ଅନୁମତି ମିଳିନାହିଁ, ଯାହାଫଳରେ ବିବାଦ ସୃଷ୍ଟି ହୋଇଛି। ଆମ୍ବେଦକରବାଦୀମାନେ ଜିସିଡି ପଡ଼ିଆଠାରେ ଜୟନ୍ତୀ ପାଳନ ପାଇଁ ଦାବି ଧରିଥିବା ବେଳେ ବସନ୍ତ ଉଲାକା ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସେଠାରେ ବିଷୁବ ମିଳନ ପାଇଁ କୌଣସି ବିରୋଧ କରାନଯାଉ। ବାରିଝୋଲା ନିକଟସ୍ଥ ପଡ଼ିଆ ଅଥବା ହିରୋ ଶୋରୁମ୍ ସମ୍ମୁଖରେ ଥିବା ପଡ଼ିଆଠାରେ ଆମ୍ବେଦକର ଜୟନ୍ତୀ ସମାରୋହ ପାଳନ କରିବାକୁ ଆମ୍ବେଦକର ଜୟନ୍ତୀ ସମାରୋହ କମିଟିକୁ ପରାମର୍ଶ ଦେଇଛନ୍ତି। ସେହିଭଳି ବରିଷ୍ଠ କଂଗ୍ରେସ ନେତା ଆପାଲସ୍ୱାମୀ କାଡ୍ରକଙ୍କ ସମେତ ରାଉଳ ମାଝୀ, କାଉନସିଲର ରାଜୀବ ଖୋସଲା ଓ ଧନୀରାମ ନାୟକ ପ୍ରମୁଖ ଉକ୍ତ ସାମ୍ବାଦିକ ସମ୍ମିଳନୀରେ କୌଣସି ରାଜନୈତିକ ଚାପରେ ନ ଆସି ଆମ୍ବେଦକର ଜୟନ୍ତୀ ଜିସିଡି ପଡ଼ିଆ ବଦଳରେ ଅନ୍ୟତ୍ର ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ।
ଏଇ ଗାଁର ପିଲା ଆମେ ପ୍ରଶ୍ନ ପଚାରୁଛୁ, ଯଦି ଏ ଗାଁ ଭିତରେ ତାଙ୍କ ପ୍ରୋଗ୍ରାମ କରିବାର ଅଛି, ଏ ଗାଁର ବଡ଼ ଲୋକଙ୍କର ନିଷ୍ପତ୍ତି ନେବାର ଅଛି। ଆମେ ସ୍ୱାଗତ କରୁଛୁ, ମନା କରୁନୁ, କିନ୍ତୁ ପ୍ରଶ୍ନ ଆମର ନିଷ୍ପତ୍ତି ସହଜ କରନ୍ତୁ, ପଚାରନ୍ତୁ କ'ଣ କରିବା ବୋଲି, ଆମେ ତାର ଉତ୍ତର ଦେବୁ। ଏକାକୀ ନେବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ଆସନ୍ତୁ, ତର୍କ ପାଇଁ ଆମେ ପ୍ରସ୍ତୁତ ଅଛୁ, ଯଦି ସାହସ ଅଛି। ଦେଖନ୍ତୁ, ଆଜି ଆମେ ସାମ୍ବାଦିକ ସମ୍ମିଳନୀ ରଖିଛୁ, ଦଳିତ ଆଦିବାସୀ ମହାସଂଘ ଏବଂ ରାୟଗଡ଼ା ଜିଲ୍ଲା ତରଫରୁ କହୁଛୁ। ଯେହେତୁ ଆମେ ସମସ୍ତେ ରାୟଗଡ଼ା ନଗରରେ ସର୍ବଦଳ ଦଳ ବୈଠକ ମାଧ୍ୟମରେ, ସର୍ବଦଳୀୟ ବୈଠକ ମାଧ୍ୟମରେ ଗୋଟେ ନିଷ୍ପତ୍ତି ହେଇଥିଲା, ସମସ୍ତେ ମିଶିକି ଭବ୍ୟ ଆୟୋଜନ କରିବା ପାଇଁ କୁହାଯାଏ ଜିସିଡି ଗ୍ରାଉଣ୍ଡରେ ହନୁମାନ ଜୟନ୍ତୀ ପାଳନ କରିବା ସହିତ ପଣା ବାଣ୍ଟିବା, ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଶିକି ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଶୁଣିବା ପାଇଲୁ କିଛି ଗୋଷ୍ଠୀ ନିର୍ଦ୍ଦିଷ୍ଟ ଭାସ୍କର ବାବୁ କଥାରେ ଆଜି ସେମାନେ ଏ ପ୍ରୋଗ୍ରାମ ପଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟାକୁ ଆମେ କୌଣସି ପ୍ରକାର ବରଦାସ୍ତ କରୁନୁ। ଯେହେତୁ ରାୟଗଡ଼ା ଗୋଟେ ଭାତୃ ମାନେ ଭାଇଚାରାର ମାଟି, ଏ ମାଟିରେ ବର୍ତ୍ତମାନ ନୂଆ ଯୁବପିଢ଼ି ପ୍ରସ୍ତୁତ ହେଇଛୁ କି ଯୋଡ଼ିକି ଆଗକୁ ନେବା ପାଇଁ। କିନ୍ତୁ ଗୋଟେ ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀକୁ ଆଜି ସର୍ବପ୍ରଥମେ ସର୍ବଦଳୀୟ ବୈଠକ ମାଧ୍ୟମରେ ଆମେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଆୟୋଜନ କରୁଛୁ। ରାୟଗଡ଼ା ନଗରଠାରେ ଜିସି ପଡ଼ିଆଠାରେ ସେଠାରେ କିଛି ଲୋକଙ୍କୁ ନେଇ ଆମର ଆମ୍ବେଦକର ଜୟନ୍ତୀ ନାଁରେ ସେମାନେ ସେଠାରେ କରିବେ ବୋଲିକି ଯେଉଁ ପ୍ରକାର ଅଡ଼ି ବସିଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଯେଉଁଠିକି ଅନୁମତି ପାଇନାହାନ୍ତି ସେଠାରେ କରିବେ ବୋଲି ଜିଦ୍ ଧରିବାଟା ଉଚିତ ନାହିଁ। ଯେହେତୁ ସର୍ବଦଳୀୟ ବୈଠକ ମାଧ୍ୟମରେ ସେ ପଡ଼ିଆକୁ ଆମେ ଅଲରେଡ଼ି ଅନୁମତି ନେଇ ସାରିଥିଲୁ। ଯଦି ତାଙ୍କେ ଯଦି କରିବାର ଥିଲା, ତାହେଲେ ସର୍ବଦଳ ତାଙ୍କେ ଯଦି କରିବାର ଥିଲା, ଆମେ ସମସ୍ତଙ୍କୁ ଡାକିବା କଥା ଥିଲା। କାହାକୁ ନ ଡାକିକି ତାଙ୍କେ ଯେଉଁ ପ୍ରକାର ନିଷ୍ପତ୍ତି ନେଇକି ବିଶୃଙ୍ଖଳା କରିବା ଚେଷ୍ଟା କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ। ଆଉ ସେ ଦିଗରେ ପୋଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନ ଅନୁରୋଧ କରିବି, ସେ ପ୍ରକାର ବିଶୃଙ୍ଖଳା ରାୟଗଡ଼ା ନଗରରେ କି ରାୟଗଡ଼ା ଗାଁରେ ନ କରିବା ପାଇଁ। ଆଉ ସେ ଭାଇମାନଙ୍କୁ ନିବେଦନ କରୁଛୁ କି ଯେ ଭବ୍ୟ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରିବା ପାଇଁ ଆମର ସହଯୋଗ ନିଅନ୍ତୁ। ସେମାନେ କେବେ ଦଳ ତାଙ୍କେ ହିଁ ସେ ଅଧିକାର ନାହିଁ, ଆମର ବି ଅଧିକାର ଅଛି। କେଉଁଠି କରିବା ନିଷ୍ପତ୍ତି ନେବା ଦିଗରେ ଆମକୁ ଡାକନ୍ତୁ, ଆମେ ନିଷ୍ପତ୍ତି ସହମତ ହେବୁ କେଉଁଠି କରିବା ନ କରିବା। ତାଙ୍କେ ଏ ଗୋଟେ ମାନେ ସମସ୍ତ ଭାଇ ମିଶି କରିବା ଜାଗାରେ ବିଭ୍ରାଟ କରିବା ପାଇଁ ଯେଉଁ ସାହସ କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ତାର ଅର୍ଥ ନେଇକି, ଏତେ ବର୍ଷ ତ ଥିଲା, କେବେ ନ କରିନଥିଲେ। ଯଦି ତାଙ୍କ ପାଇଁ ଏତେ ବୁଦ୍ଧିଶୁଦ୍ଧି ଅଛି, ଆଉ ଭାଇ ସେ ଗୋଟେ ପଡ଼ିଆ ନାହିଁ, ଆଉ ଗୋଟେ ପଡ଼ିଆ ଅଛି, ରେଲୱେ ଗ୍ରାଉଣ୍ଡ ଅଛି, ଆଉ ଗୋଟେ ବାରିଜିଲା ଗ୍ରାଉଣ୍ଡ ଅଛି, ହିରଣ ସୋରୁମ୍ ଗୋଟେ ଗ୍ରାଉଣ୍ଡ ଅଛି। କ'ଣ ଏଠି ଗ୍ରାଉଣ୍ଡ ପଡ଼ିଆ କ'ଣ ଖାଲି ଅଛି ନା ନାହିଁ ବୋଲି ଭାବୁଛନ୍ତି? କିନ୍ତୁ ସେମାନେ ଯେଉଁ ପ୍ରକାର ଭାବରେ ବିଶୃଙ୍ଖଳା କରିବା ଚେଷ୍ଟା କରୁଛନ୍ତି କି କରୁଥିବା ବ୍ୟକ୍ତି ମଧ୍ୟ ଜାଣି ରଖିବା ଦରକାର, ଏ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଏହା ଚଳିବ ନାହିଁ ସମ୍ପୂର୍ଣ୍ଣ ରୂପେ। ଯଦି କରିବାକୁ ସାହସ କରିବେ, ତାହେଲେ ନିଶ୍ଚିତ ରୂପେ ପୋଲିସର ସହାୟତା ନେଇ, ଜିଲ୍ଲା ସହାୟତା ନେଇ ସେମାନଙ୍କୁ ହଟାଇବାକୁ ବାଧ୍ୟ। କେବେ ହେଇପାରିବ ନାହିଁ। ଏଟା ଆମ ଗାଁ, ଆମ ଗାଁରେ ପଣା ସଂକ୍ରାନ୍ତି ଆମେ ପାଳିଥିଲୁ, ପାଳିଛୁ, ପାଳିବୁ। ଏବଂ ହନୁମାନ ହେଉଛି ଆମ ଦେବତା, ତାଙ୍କର ଜୟନ୍ତୀକୁ କେହି ବି ରଖିପାରିବ ନାହିଁ। ଆମର ହିନ୍ଦୁଙ୍କର ଦେବତା, ଆମର ହିନ୍ଦୁ ବିଚାରଧାରାରେ ଯଦି ଯେକୌଣସି ଲୋକ ବି ଯଦି ଆଘାତ ଦେବେ, ନିଶ୍ଚିତ ଏହାର ପରିଣାମ ଭୟାନକ ହେବ। ଆଉ ଯିଏ ବି କରୁଛି ସେ ବି ତାର ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହେଇଥାନ୍ତୁ।